ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆଉ 4208 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2462, ସ୍ଥାନୀୟ ଅଞ୍ଚଳରୁ 1746 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋରୋନା ପଜିଟିଭ୍ ସଂଖ୍ୟା 2,01,096କୁ ବୃଦ୍ଧି ପାଇଛି। ଯଦି ଜିଲ୍ଲାୱାରୀ ଦେଖିବା, ତାହେଲେ ଖୋର୍ଦ୍ଧାରୁ ସର୍ବାଧିକ 725 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କଟକରେ ଗତ 5-6 ଦିନ ଧରି ଯେଉଁ ଧାରା ରହିଥିଲା, 500 ପାର କରୁଥିଲା କୋରୋନା ପଜିଟିଭ୍ ସଂଖ୍ୟା, ସେଥିରେ ସାମାନ୍ୟ ବ୍ରେକ୍ ଲାଗିଛି ଏବଂ ଆଜି 465 ଚିହ୍ନଟ ହୋଇଛନ୍ତି। ପୁରୀରେ ସେମିତି ଗତକାଲି 203 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଜି 199 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୋଳରୁ 194, ବାଲେଶ୍ୱରରୁ 118, ବରଗଡ଼ରୁ 114, ଭଦ୍ରକରୁ 48, ବଲାଙ୍ଗୀରରୁ 76, ସେପରି ବୌଦ୍ଧରୁ 29, ଦେବଗଡ଼ରୁ 20, ଢେଙ୍କାନାଳରୁ 68 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ପୁଣି ଥରେ 4000 ପାର କରିଛି କୋରୋନା ସଂକ୍ରମଣ ମାମଲା ଓଡ଼ିଶାରେ ଏବଂ ଓଡ଼ିଶାରେ 24 ଘଣ୍ଟା ଭିତରେ 4208 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2462 ଓ ସ୍ଥାନୀୟ ଅଞ୍ଚଳରୁ 1746 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପୁଣି ଥରେ 4000 ପାର କରିଛି ଦୈନିକ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ନିଶ୍ଚୟ ଭାବେ ଦେଖନ୍ତୁ, ଯଦି କହିବା ଲଗାତାର ଭାବେ ଆପଣ ଦେଖନ୍ତୁ, 10 ଦିନ ହେବ 4000 ପାର, ଆକ୍ରାନ୍ତ ସଂଖ୍ୟା 4000 ପରେ ରହୁଛି। ଯେଭଳି କହିବା ଆଜି 4208 ମଧ୍ୟ ଆସିଛି, ଯେଉଁଥିରେ କି କ୍ୱାରେଣ୍ଟାଇନ ସେଣ୍ଟରରୁ 2462 ଜଣ ରହିଛନ୍ତି ଏବଂ ଲୋକାଲ କଣ୍ଟାକ୍ଟ ରହିଛି 746। ଆପଣ ଯଦି ଏଇ ସଂଖ୍ୟାକୁ ଯଦି ଆପଣ ମିଶେଇବେ, ବର୍ତ୍ତମାନ ଯଦି କହିବା 2 ଲକ୍ଷ ଆଜି ଆକ୍ରାନ୍ତ ସଂଖ୍ୟା ପାର କରିଛି ରାଜ୍ୟରେ, ଅର୍ଥାତ୍ 2,01,096ରେ ବର୍ତ୍ତମାନ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏର ଭିତରେ ଦେଖନ୍ତୁ, ଆଜି ମଧ୍ୟ ପୁନର୍ବାର ମଧ୍ୟ ଦୁଇ ଅଙ୍କ ଟପିଛି ମୃତକଙ୍କ ସଂଖ୍ୟା। ତାର ଆଜି 15 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଅର୍ଥାତ୍ ଏଇ 15କୁ ମିଶେଇ ବର୍ତ୍ତମାନ 767ରେ ବର୍ତ୍ତମାନ ମଧ୍ୟ ସଂଖ୍ୟା ପହଞ୍ଚିଛି। ନିଶ୍ଚୟ ଭାବେ କୁହାଯାଇପାରିବ, ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ବର୍ତ୍ତମାନ ସଂଖ୍ୟା ଢେର ବର୍ତ୍ତମାନ ବଢିବାରେ ଲାଗିଛି, ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ ବଢିବାରେ ଲାଗିଛି। ଯେଭଳି କହିବା ଖୋର୍ଦ୍ଧା, କଟକ ଆଦି ଜିଲ୍ଲା ଲଗାତାର ଭାବେ ଗୋଟେ ଟେନସନ ଦେଇ ଆସିଛି, କାରଣ ଯଦି କ୍ରମାଗତ ଭାବେ ଦେଖିବେ ଏଇ ମାସେ ହବ ଖୋର୍ଦ୍ଧା ପ୍ରଥମ ସ୍ଥାନ ରହୁଥିବା ବେଳେ କଟକ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହୁଛି। କିନ୍ତୁ ଆଜି ଯୋଉ ଯଦି କହିବା ପ୍ରତିଦିନ ଆପଣ ଆରମ୍ଭରୁ ଯଦି ଦେଖିବେ 3000 ଭଳି ରହୁଥିଲା, କିନ୍ତୁ ଏଇ 10 ଦିନ ଯଦି କଥା କହିବେ 4000 ଡିଜିଟ୍ ମଧ୍ୟ 4000 ମଧ୍ୟ ଅଙ୍କ ପାର କରୁଛି ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା। ଆପଣ ଯଦି ଟୋଟାଲ ଯଦି ସେପ୍ଟେମ୍ବର ମାସରେ ଆପଣ ଡାଟା ବର୍ତ୍ତମାନ ଯଦି କମ୍ପେୟାର କରିବେ, ବର୍ତ୍ତମାନ ପାଖାପାଖି 98,000 ଭଳି ଛୁଇଁଲାଣି, ଅର୍ଥାତ୍ ଆଉ ହୁଏତ ଆସନ୍ତାକାଲି ଏହା ମଧ୍ୟ ଲକ୍ଷେ ପାର କରି ଯାଇପାରେ କେବଳ ସେପ୍ଟେମ୍ବର ମାସ 25 ଦିନରେ। କେଉଁ ନା କେଉଁଠି ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ କ୍ରମ ଯଦି ଦେଖିବେ, ମୃତ୍ୟୁ ସଂଖ୍ୟା ମଧ୍ୟ ପାଖାପାଖି 270, ପାଖାପାଖି 280 ମଧ୍ୟ ଛୁଇଁବାକୁ ବସିଲାଣି। ନିଶ୍ଚୟ ଭାବେ କୁହାଯାଇପାରିବ ବର୍ତ୍ତମାନ କୋଭିଡ ଯାହା କୁହାଯାଉଥିଲା ଗୋଟେ ପିକ୍ ରହୁଛି ବର୍ତ୍ତମାନ ସାରା। ଦେଖନ୍ତୁ, କେବଳ ଯେ କଟକ କଥା କହିବା କିମ୍ବା ଖୋର୍ଦ୍ଧା ଜିଲ୍ଲା କଥା କହିବା ତା ନୁହେଁ, ଅନ୍ୟ ଜିଲ୍ଲା ଗୁଡ଼ିକ ଯେଭଳି କହିବା ପୁରୀ ଜିଲ୍ଲା ମଧ୍ୟ କ୍ରମାଗତ ଭାବେ ବଢୁଥିଲା, ଅବଶ୍ୟ ଆଜି 200 ତଳକୁ ଆସିଥିଲେ ବି ଆଜି ନୂଆ ଜିଲ୍ଲା କଥା କହିବା ଯାଜପୁର ମଧ୍ୟ 200 ପାର କରିଛି। ଅର୍ଥାତ୍ ଏହା ବାଦ ଯଦି ଆପଣ ଜଗତସିଂହପୁର କଥା କୁହନ୍ତୁ, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡା, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡା ଆଦି ଜିଲ୍ଲା ମଧ୍ୟ, ସମ୍ବଲପୁର ଆଦି ଜିଲ୍ଲା ମଧ୍ୟ 100 ଉପରେ ମଧ୍ୟ ରହିଛି। ତେଣୁ ଦେଖନ୍ତୁ, ଅନେକ ସମୟରେ ଦେଖିବାକୁ ମିଳୁଛି ଅନେକ ଜିଲ୍ଲା ଗୁଡ଼ିକ ରହିଛି, ନୂଆ ଜିଲ୍ଲା ଗୁଡ଼ିକ ପ୍ରତିଦିନ ଏଇ 100 ତାଲିକାରେ ମଧ୍ୟ ଯୋଡି ହେଉଛି ଏବଂ ଅନେକ ଜିଲ୍ଲା ମଧ୍ୟ କିଛି ଦିନ 200 ମଧ୍ୟ ପାର କରୁଛି।
ନିଶ୍ଚିତ ଭାବରେ କିଛି ଜିଲ୍ଲାରେ 200 ପାର କରୁଛି, କିଛି ଜିଲ୍ଲା 100 ପାର କରୁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଧନ୍ୟବାଦ ଅଜେଶ, ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଥିଲେ। ତେବେ ଆମେ କହି ରଖୁଛୁ ଯେ ଆଜି 4208 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ ଯଦି କହିବା ତାହେଲେ ଖୋର୍ଦ୍ଧାରୁ 725 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେପରି କଟକରୁ 465 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକର ଚିତ୍ର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି। ନଭେଶ, ଟିକେ ଆଶ୍ୱସ୍ତି ଆଣୁଛି ଆଜିର ସଂଖ୍ୟା, କାହିଁକି ନା ବିଗତ ସପ୍ତାହେରୁ ଅଧିକ ଧରି 500 ପାର କରୁଥିଲା, 600 ପାଖାପାଖି ରହୁଥିଲା କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆଜି କିନ୍ତୁ ରହିଛି 465।
ତେବେ 465ର ଫିଗର କହିବା ଯେ ପାଖାପାଖି 100 କମ ଅଛି ଗତକାଲି ବା ଗତ 4 ଦିନର ଯଦି ଆମେ ଦୈନିକ ହାରାହାରି ଦେଖିବା, ଯାହା ଆସୁଛି କୋଭିଡ ପଜିଟିଭଙ୍କ ସଂଖ୍ୟା ପାଖାପାଖି 100 କମ ରହିଛି। କିନ୍ତୁ ଚିନ୍ତା ଏବେ ବି ରହିଛି, କାରଣ ଯାହା ଆମେ ଦେଖିଛୁ ପୂର୍ବ ଦିନ ଗୁଡ଼ିକରେ ଯେବେ ବି କମ ସଂଖ୍ୟକ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତାପରେ ପୁଣି ଥରେ ତାହା ବେଶୀ ବଢିଛି ତା ପରଦିନ। ଅର୍ଥାତ୍ ଗୋଟେ ସମୟ ରଖାଯାଇଛି ରାତି 9ଟା ସୁଦ୍ଧା ଯେତିକି ପରୀକ୍ଷା ହେଇଥିବ ତାର ରିପୋର୍ଟ ଦିନ ବେଳା ଏଇ 11ଟା ସମୟରେ ହିଁ ତାକୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଦେଉଛନ୍ତି। ତେଣୁ ରାତି 9ଟା ପରେ ଯେଉଁ ସବୁ ରିପୋର୍ଟ ଆସୁଛି, ତାହା ପୁଣି ପରଦିନ ର ଯୋଉ ରିପୋର୍ଟ ସହିତ ମିଶିକି ଏକାଠି ପୁଣି ଦିଆଯାଉଛି। ତେଣୁ ଯଦି ଏହା ସେ ପୂର୍ବରୁ ମଧ୍ୟ ଏମିତି ହୋଇଥିଲା, ତେଣୁ ଯଦି ଏଭଳି ହୋଇଥିବ ତେବେ ନିହାତି ଆସନ୍ତାକାଲି 600 ପାର କରି 700 ମୁହାଁ ଯେ ନହବ କୋଭିଡ ରୋଗୀଙ୍କ ସଂଖ୍ୟା, ତାହା କୁହାଯାଇ ନପାରେ, କାରଣ ପୂର୍ବରୁ ମଧ୍ୟ ନଜିର ରହିଛି। ଯଦି ଆମେ ଏବେକାର କଟକ ଜିଲ୍ଲାର ସ୍ଥିତି କଥା କହିବା, ତେବେ ଯାହା ଗତକାଲି ସୁଦ୍ଧା ସୂଚନା ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, କଟକ ଜିଲ୍ଲାରେ 18,824 ରୋଗୀ ଚିହ୍ନଟ ହୋଇସାରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 61 ଜଣଙ୍କର ମୃତ୍ୟୁ ଘଟି ସାରିଛି। ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ୟାକୁ ନେଇକି ପ୍ରଶାସନ ଯୁଦ୍ଧକାଳୀନ ଭିତରେ ଉଦ୍ୟମ ଜାରି ରଖିଛି ଏବଂ ଗତକାଲି ପୋଲିସ କମିଶନର ମଧ୍ୟ ଗୋଟେ ବୈଠକ କଟକର ଯୋଉ ବିଭିନ୍ନ ରହିଛନ୍ତି କମିଟି ଗୁଡିକ, ବଜାର କମିଟି, ସେମାନଙ୍କୁ ନେଇ କରିଥିଲେ ଏବଂ ସେ କମିଟି ନିଷ୍ପତ୍ତି ହୋଇଥିଲା ଯେ ବଜାର କମିଟି ଏଣିକି ବି ଭାଗ ନେବ କୋଭିଡ ନିୟନ୍ତ୍ରଣରେ ଏବଂ ଯେଉଁ କଷ୍ଟମର ମାନେ ଆସୁଛନ୍ତି, ଯଦି ସେମାନେ ମାସ୍କ ପିନ୍ଧୁନାହାନ୍ତି, ତେବେ ସେମାନେ ବିନା ମାସ୍କ ଆସୁଥିବା ଗ୍ରାହକ ମାନଙ୍କୁ ସେମାନେ ବ୍ୟବସାୟୀ ମାନେ ସଉଦା ପତ୍ର କିମ୍ବା ପରିବା ଦେବେ ନାହିଁ।
ନିଶ୍ଚିତ ଭାବରେ ନଭେଶ, ଯେଉଁଭଳି ଭାବରେ ବର୍ତ୍ତମାନ 600 ପାଖାପାଖି ରହୁଥିଲା କୋରୋନା ପଜିଟିଭ ସଂଖ୍ୟା, ତେଣୁ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି କଟକ ଜିଲ୍ଲା କର୍ତ୍ତୃପକ୍ଷ ଏବଂ ସିଏମସି ତରଫରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି, କାରଣ ଆମକୁ କୋରୋନା ଅଧିକରୁ ଅଧିକ ସଂକ୍ରମଣ ହେବାରେ ରୋକିବାକୁ ପଡ଼ିବ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ତେବେ ପୁରୀର ଯଦି ଚିତ୍ର କହିବା, ତାହେଲେ ପୁରୀରୁ 199ଟି କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 200 ପାର କରିଥିଲା, 203 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପୁରୀର ଚିତ୍ର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରୁ ଆଜି 199 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ପକ୍ଷେ ଲକ୍ଷ୍ମୀନାରାୟଣ ଯଦି କହିବା ତେବେ ଯେହେତୁ କୋଭିଡ ସଂଖ୍ୟା ଯଦି କହିବା ଏ ସପ୍ତାହକ ଭିତରେ ପ୍ରାୟ 300ରୁ ଖସିକିରି 200ରେ ଥିଲା ଏବଂ ଏବେ 200ରୁ ଖସିକି 199ରେ ପହଞ୍ଚିଛି, ତେଣୁ ନିଶ୍ଚିତ ଭାବେ ପଜିଟିଭ ହାର କମୁଛି। କିନ୍ତୁ ଅନ୍ୟପଟେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଉଦ୍ୟମ କରାଯାଉଛି। ଦୈନିକ 1250ଟି ପଜିଟିଭ ଟେଷ୍ଟ କରାଯାଉଥିଲା ଏବଂ ତାକୁ ବଢାଯାଇ 2000 ଟେଷ୍ଟ କରାଯାଉଛି। ଏବଂ ତା ସହିତ ଯଦି ଏଯାବତ ତଥ୍ୟ ନେବା, ଏଯାବତ ପ୍ରାୟ 84,925ଟି ଟେଷ୍ଟ କରାଯାଇଛି। ସେଥିରୁ 9074 ପଜିଟିଭ ବାହାରିଛନ୍ତି ଏବଂ ସେଥିରୁ 1735 ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ 7296 ଏବେ ସୁଦ୍ଧା ଡିସଚାର୍ଜ ହେଇ ଘରକୁ ଫେରିଲାଣି। ତେଣୁ ଯଦି କହିବା ତେବେ 80% ରହିଛି ସୁସ୍ଥତା ହାର। ତେଣୁ ନିହାତି ପକ୍ଷେ ଏହା ଏକ ଭଲ ଖବର। କିନ୍ତୁ ଅନ୍ୟପଟେ ଯଦି କହିବା ଯୋଉ କୋଭିଡ ଯୋଦ୍ଧାମାନେ ଥିଲେ, ଗୋଟିଏ ପଟେ ଯଦି କହିବା ତେବେ ପୋଲିସ ହୁଅନ୍ତୁ ବା ଡାକ୍ତର ହୁଅନ୍ତୁ, ସେମାନେ ବର୍ତ୍ତମାନ କୋଭିଡ ଆକ୍ରାନ୍ତ, ଯାହାଫଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବାକୁ ଯାଉଛି। ଏବଂ ସେଥିରେ ଦେଖିବା କି ପ୍ରାୟ 36 ଜଣ ଡକ୍ଟରଙ୍କ ମଧ୍ୟରୁ 30 ଜଣ ଫ୍ରଣ୍ଟଲାଇନ ଡକ୍ଟର ଥିଲେ ଏବଂ ସେଥିରୁ ଯଦି କହିବା ପ୍ରାୟ 6 ଜଣ ସୁସ୍ଥ ହୋଇଛନ୍ତି, ଆଉ ସବୁ ଆକ୍ରାନ୍ତ ହୋଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ପୁରୀ ଜିଲ୍ଲା ପ୍ରଶାସନ ଅନୁରୋଧ କରି ପ୍ରାୟ 30 ଜଣ ଡାକ୍ତରଙ୍କୁ ପୁରୀରେ ନିୟୋଜିତ କରାଯାଇଛି ଏବଂ ସେଥିରେ ପ୍ରାୟ 6ରୁ ଅଧିକ ବିଶେଷଜ୍ଞ ରହିଛନ୍ତି। ତେଣୁ ସେମାନେ ସ୍ୱାସ୍ଥ୍ୟ ସେବାର ନିୟୋଜିତ ହେବେ। ଏବଂ ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବରେ 250 ଜଣ ପୋଲିସ କର୍ମଚାରୀ ମଧ୍ୟ କୋଭିଡ ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିରେ କି ଥାନା ଅଧିକାରୀ ରହିଛନ୍ତି ଏବଂ ପୋଲିସ ଅଫିସର ରହିଛନ୍ତି ଏବଂ କର୍ମଚାରୀ ରହିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ସେଥିରୁ ମଧ୍ୟ 155 ଜଣ ସୁସ୍ଥ ଅଛନ୍ତି ଏବଂ ଅନ୍ୟମାନେ ଆକ୍ରାନ୍ତ ଅଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା।
ନିଶ୍ଚିତ ଭାବରେ ଅନ୍ୟମାନେ ଆକ୍ରାନ୍ତ ଅଛନ୍ତି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ଥିଲେ, ପୁରୀର ଚିତ୍ର ଜଣାଉଥିଲେ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଆଜି 24 ଘଣ୍ଟା ଭିତରେ 15 ଜଣ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ତେବେ ଯାଜପୁରର ଚିତ୍ର ଜାଣିବା ପାଇଁ, ଯାଜପୁରର ପଜିଟିଭ ଏବଂ କ'ଣ ରହିଛି ପ୍ରକୃତରେ ଯାଜପୁରର ଚିତ୍ର, ଆମ ସହିତ ଅଛନ୍ତି ସୁଜିତ ମଲ୍ଲିକ ଅଛନ୍ତି। ସୁଜିତ, ଯାଜପୁରରେ ମଧ୍ୟ ଯଦି ଦେଖିବା ତାହେଲେ କୋରୋନା ଯେଉଁ କୁହାଯାଉଥିଲା ବ୍ରେକ୍ ଲଗେଇ ହେବ କି, କିନ୍ତୁ ତାହା ବ୍ରେକ୍ ଲାଗୁନାହିଁ, ପୁଣି ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାଜପୁର ଜିଲ୍ଲାରେ ଆଜି ମଧ୍ୟ 237 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି ପ୍ରଶାସନ ପକ୍ଷରୁ। ତେବେ ଯାଜପୁର ଜିଲ୍ଲାରେ ଏଭଳି ଭାବରେ ସଂଖ୍ୟା ବଢୁଛି, 8000 ଛୁଇଁବାକୁ ବସିଲାଣି ସଂଖ୍ୟା। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି ସେମାନଙ୍କ ପକ୍ଷରୁ ସତର୍କ ଦୃଷ୍ଟି ଦିଆଯାଇଛି। ତେବେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆଣ୍ଟିଜେନ ଟେଷ୍ଟ ବ୍ୟାପକ ଭାବରେ ଚାଲିଥିବାରୁ ସଂଖ୍ୟା ବୃଦ୍ଧି ପାଉଥିବା ଯାହା ପ୍ରଶାସନ ପକ୍ଷରୁ କୁହାଯାଉଛି। ଏ ସଂଖ୍ୟା ଯେହେତୁ ଟପି ଯାଇଛି, ନିଶ୍ଚିତ ଭାବରେ କିଭଳି ଆଉ ଅଧିକ ଆଗକୁ ଯିବାକୁ ଦିଆଯିବ ନାହିଁ, କିଭଳି ଗୋଷ୍ଠୀ ସଂକ୍ରମଣକୁ ରୋକାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ତୃଣମୂଳ ସ୍ତରରେ ଯୋଉ ନୋଡାଲ ଅଫିସର ଅଛନ୍ତି ସେମାନେ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ତେବେ ଯେଭଳି ଭାବରେ ସଂଖ୍ୟା ଦିନକୁ ଦିନ ବଢୁଛି, 10ଟି ଯାକ ବ୍ଲକ ଆଉ 2ଟି ମ୍ୟୁନିସିପାଲିଟି ପ୍ରାୟ ସମସ୍ତ ଜାଗାରେ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯେଭଳି ଭାବରେ 100, 150 ଏବଂ 200ରୁ ସଂଖ୍ୟା ଟପୁଛି, ଦିନକୁ ଦିନ ସଂଖ୍ୟା ଯେହେତୁ ବଢୁଛି, ଲୋକଙ୍କ ଭିତରେ ମଧ୍ୟ ଯୋଉ ସତର୍କତା ଅବଲମ୍ବନ କରିବା କଥା, ଲୋକ ବି ଅନେକ ମାଂସରେ ସତର୍କତା ଅବଲମ୍ବନ କରୁଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ମାନିବା, ଏସବୁ କାର୍ଯ୍ୟକୁ ମଧ୍ୟ ମାନୁଛନ୍ତି। ତେବେ ଯେଭଳି ଭାବରେ ସଂକ୍ରମଣ ଆଗକୁ ନ ବଢିବ, ସେଥିପାଇଁ ଲୋକ କେମିତି ଆହୁରି ଅଧିକ ସଚେତନ ହେବେ ଏବଂ ଲୋକ କେମିତି ଅଧିକ ସତର୍କ ହେବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ଲୋକମାନଙ୍କୁ ନିବେଦନ କରାଯାଉଛି।
ନିହାତି ଅଧିକ ସଚେତନ କେମିତି ହେଇପାରିବେ ଲୋକମାନେ ଏବଂ କୋରୋନା କଟକଣାକୁ ମାନିବେ, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ସୁଜିତ ମଲ୍ଲିକ ଥିଲେ ଆମ ଯାଜପୁର ପ୍ରତିନିଧି। ଯେ ଯାଜପୁରରେ ମଧ୍ୟ ପୁଣି ଥରେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି କହିବା ତାହେଲେ ଏଇ 24 ଘଣ୍ଟା ଭିତରେ 15 ଜଣ କୋରୋନା ସଂକ୍ରମିତଙ୍କ ଜୀବନ ଯାଇଛି। କିଲର ଭାଇରସ ନେଇଛି 15ଟି ଜୀବନ। ରାଜ୍ୟରେ ଆଉ 15 ଜଣଙ୍କ ଜୀବନ ନେଲା କୋରୋନା ଭାଇରସ। ମୃତ୍ୟୁ ସଂଖ୍ୟା ଏହା ସହିତ 767କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପୁରୀରୁ 3 ଜଣ, ମୟୂରଭଞ୍ଜରୁ 2 କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେଭଳି ରାୟଗଡ଼ାରୁ ମଧ୍ୟ ଜଣେ କୋରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି।